ଆମର ସାହିତ୍ୟ ଓ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ MCQsକୁ ଆଜି ଡିସ୍କସନ୍ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦାରୁ ଦେବତା ଏହା କି ସମାସ? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୂପକ କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ, ଆକସ୍ମିକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ଆ ଯୁକ୍ତ କସ୍ମିକ, ଅପସନ୍ ବି ଆକସ୍ମି ଯୁକ୍ତ କ, ଅପସନ୍ ସି ଆକ ଯୁକ୍ତ ସ୍ମିକ, ଅପସନ୍ ଡି ଆକସ୍ମିତ ଯୁକ୍ତ ଇକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅକସ୍ମାତ ଯୁକ୍ତ ଇକ, ଆକସ୍ମିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଅପସନ୍ ଏ ବ୍ୟାପ୍ତି ଯୋଗେ, ଅପସନ୍ ବି ନିର୍ଦ୍ଧାରଣେ, ଅପସନ୍ ସି ସମାନ ଅର୍ଥରେ, ଅପସନ୍ ଡି ନିମିତ୍ତାର୍ଥେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିର୍ଦ୍ଧାରଣେ। ପରବର୍ତ୍ତୀ ପ୍ରଶ୍ନ, କଳାକର କଳାକରର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ କିଙ୍କର, ଅପସନ୍ ବି ଔଷଧୀଶ, ଅପସନ୍ ସି କକୁଭ, ଅପସନ୍ ଡି ତ୍ରିଦଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଔଷଧୀଶ। ଔଷଧୀଶ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ନମ୍ବର ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାତିବାଚକ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କାନ୍ଦଣା ରୂଢ଼ିଟିର ସଠିକ୍ ଅର୍ଥଟି କ'ଣ? ଅପସନ୍ ଏ ଭାଗ୍ୟଫଳ, ଅପସନ୍ ବି ଛଳନା, ଅପସନ୍ ସି ନିଜ ଲୋକ ଶତ୍ରୁ, ଅପସନ୍ ଡି ଅବସ୍ଥା ଅସମ୍ଭାଳ ହେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛଳନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ମୃଗର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି କ'ଣ? ଅପସନ୍ ଏ ମୃଗୀ, ଅପସନ୍ ବି ମୃଗିନୀ, ଅପସନ୍ ସି ମୃଗିଣୀ, ଅପସନ୍ ଡି ମୃଗୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୃଗୀ। 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ଏଠାରେ 4 କୋଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ପୂରଣବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ସଂଖ୍ୟାବାଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଂଖ୍ୟାବାଚକ। 4 କୋଟି ଗୋଟେ ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ସଂଖ୍ୟାବାଚକ ହେଲା। 9 ନମ୍ବର ପ୍ରଶ୍ନ, ଛୋଟ ପିଲାଟି ଅତି ଧୀରେ କଥା କହୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶେଷଣର ବିଶେଷଣ। 10 ନମ୍ବର ପ୍ରଶ୍ନ, ଋଣୀ ଋଣୀ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଅନଋଣୀ, ଅପସନ୍ ବି ଅନଋଣ, ଅପସନ୍ ସି ଦାନୀ, ଅପସନ୍ ଡି ଅନୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନଋଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଅପସନ୍ ଏ ବ୍ରହ୍ମଚାରୀ, ଅପସନ୍ ବି ବାଳ ବ୍ରହ୍ମଚାରୀ, ଅପସନ୍ ସି ବାଲ୍ୟ ବ୍ରହ୍ମଚାରୀ, ଅପସନ୍ ଡି ଆବାଲ୍ୟ ବ୍ରହ୍ମଚାରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଆବାଲ୍ୟ ବ୍ରହ୍ମଚାରୀ। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ ଏ ଭୋଜନ, ଅପସନ୍ ବି ଶ୍ୟାମ, ଅପସନ୍ ସି କ୍ଷମା, ଅପସନ୍ ଡି ପଶୁ। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ୟାମ। ଶ୍ୟାମ ଗୋଟେ ବ୍ୟକ୍ତିର ନାମକୁ ବିଶେଷିତ, ଗୋଟେ ବ୍ୟକ୍ତିର ନାମକୁ ସୂଚାଉଛି। 13 ନମ୍ବର ପ୍ରଶ୍ନ, ଭଙ୍ଗା ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶେଷ୍ୟର ବିଶେଷଣ। ଏହା ଘର ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତେଣୁ ଭଙ୍ଗା ହେଉଛି ବିଶେଷଣର ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ହୁତୁ ହୁତୁ ନିଆଁ ଜଳୁଛି, ଏଠାରେ ହୁତୁ ହୁତୁ କି ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା ବିଶେଷଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବିଶେଷଣ ପଦ। ହୁତୁ ହୁତୁ ହେଉଛି ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଅନଳ, ଅପସନ୍ ବି ଅପିତ୍ତ, ଅପସନ୍ ସି ସୁରଧୁନି, ଅପସନ୍ ଡି ଧନଞ୍ଜୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରଧୁନି। ସୁରଧୁନି ହେଉଛି ଗଙ୍ଗାର ପ୍ରତିଶବ୍ଦ। ଅନଳ, ଅପିତ୍ତ, ଧନଞ୍ଜୟ ଏ ତିନୋଟି ଅଗ୍ନିର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, କୁକୁରଟି ଜୋରରେ ଭୁକୁଛି, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକର୍ମକ କ୍ରିୟା। ଭୁକୁଛି ହେଉଛି ଏକ ଅକର୍ମକ କ୍ରିୟା। 17 ନମ୍ବର ପ୍ରଶ୍ନ, ଡାକ୍ତରୀ କି ପ୍ରକାର ଶବ୍ଦ? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ, ଅପସନ୍ ଡି ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଧିତ। ଡାକ୍ତରୀ ହେଉଛି ଏକ ତଦ୍ଧିତ ଶବ୍ଦ। ଡାକ୍ତର ଯୁକ୍ତ ଇ ଡାକ୍ତରୀ ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଏହା ଗଠିତ ହୋଇଥିବାରୁ ଏହା ଏକ ତଦ୍ଧିତ ପଦ ହେଲା, ତଦ୍ଧିତ ଶବ୍ଦ। 18 ନମ୍ବର ପ୍ରଶ୍ନ, ମୃଗରାଜ କାହାର ପ୍ରତିଶବ୍ଦ? ଅପସନ୍ ଏ ଭୋଗୀ, ଅପସନ୍ ବି ସିଂହ, ଅପସନ୍ ସି ଅଶ୍ୱ, ଅପସନ୍ ଡି ହସ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ସିଂହର ପ୍ରତିଶବ୍ଦ ହେଉଛି ମୃଗରାଜ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦବାଲି କି ପ୍ରକାର ସମାସ ନିର୍ଣ୍ଣୟ କର? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି କର୍ମଧାରୟ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ନିତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିତ୍ୟ। ଚାନ୍ଦବାଲି ଗୋଟେ ନିତ୍ୟ ସମାସରେ ଯିବ। 20 ନମ୍ବର ପ୍ରଶ୍ନ, ରାମ ପରି କିଏ ହେବ? ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ଭାବବାଚକ, ଅପସନ୍ ସି ହେତୁବୋଧକ, ଅପସନ୍ ଡି ସାଦୃଶ୍ୟବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଦୃଶ୍ୟବାଚକ। ପରି ଲାଗିଛି ନା, ତ ସାଦୃଶ୍ୟବାଚକ ହେବ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ଭଙ୍ଗଯୁକ୍ତ ଉର, ଅପସନ୍ ବି ଭନଜଯୁକ୍ତ ଉର, ଅପସନ୍ ସି ଭନଯୁକ୍ତ ଉର, ଅପସନ୍ ଡି ଭନଗଯୁକ୍ତ ଉର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭନଜଯୁକ୍ତ ଉର। 22 ନମ୍ବର ପ୍ରଶ୍ନ, ଦେବାସୁର ଏହା କେଉଁ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱନ୍ଦ୍ୱ ସମାସ। ଦେବ ଓ ଅସୁର, ଦେବାସୁର। 23 ନମ୍ବର ପ୍ରଶ୍ନ, ବାଟ ଭାଙ୍ଗିବା ଏହି ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଅପସନ୍ ଏ ଅପେକ୍ଷା କରିବା, ଅପସନ୍ ବି ଉପେକ୍ଷା କରିବା, ଅପସନ୍ ସି ବ୍ୟର୍ଥ ହେବା, ଅପସନ୍ ଡି ସୁନାମ ଅର୍ଜନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପେକ୍ଷା କରିବା। 24 ନମ୍ବର ପ୍ରଶ୍ନ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠିତ ହେଲେ ତାହାକୁ କ'ଣ କହନ୍ତି? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠିତ ହେଲେ ତାହାକୁ ତଦ୍ଧିତ କୁହାଯାଏ। ନମ୍ବର ପ୍ରଶ୍ନ, ଗ୍ରହୀତାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦାନୀ, ଅପସନ୍ ବି ଦାତା, ଅପସନ୍ ସି କୃପଣ, ଅପସନ୍ ଡି ଧାର୍ମିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦାତା। ଗ୍ରହୀତାର ବିପରୀତ ଶବ୍ଦ ଦାତା। ଏହା ଥିଲା ଆଜିର 25 ଗୋଟି MCQs। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।